ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲେ ମଣ୍ଡଳୀ ସହିତରେ ଏକାଠି ତାଙ୍କର ଧନ୍ୟବାଦ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଆସୁ ଆମମାନେ ପ୍ରଭୁଙ୍କ ହାତରେ ଆମେ ନିଜ ନିଜକୁ ସମର୍ପଣ କରି ଆଜିର ଏହି ରବିବାରର ଉପାସନାକୁ ଆମମାନେ ଆରମ୍ଭ କରିବା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଯିଏ ଯେଉଁଠାରେ ଆଜି ଆମମାନଙ୍କୁ ଏହି ବାକ୍ୟ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆହ୍ୱାନ କରୁଛି, ଆପଣମାନେ ଦୟାକରି ଆସନ୍ତୁ, ଏତେବେଳେ ମୋ ସହିତ ପ୍ରାର୍ଥନାରେ ଏକାଠି ଆମମାନେ ଯିବା ଆଉ ପ୍ରଭୁଙ୍କର ବାକ୍ୟ ଆମମାନେ ଧ୍ୟାନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ପିତା। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଆଉ ତୁମେ ଆମମାନଙ୍କ ସହିତ ପରମେଶ୍ୱର, ଏଇ ବିଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ପ୍ରଭୁ ସବୁ ପ୍ରକାର ଅମଙ୍ଗଳରୁ ତୁମେ ଆମମାନଙ୍କୁ ରକ୍ଷା କରି ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ତୁମେ ପ୍ରଦାନ କରି ଏପର୍ଯ୍ୟନ୍ତ ଆମମାନଙ୍କୁ ବହି ଆଣିଛ, ସେଥିପାଇଁ ଧନ୍ୟବାଦ। ପ୍ରାର୍ଥନା କରୁଛୁ, ଆଜି ସୁଯୋଗ ଦେଇଛ ପ୍ରଭୁ ଏ ରବିବାରରେ ତୁମର ଉପାସନା କରିବା ନିମନ୍ତେ। ପ୍ରାର୍ଥନା କରୁଛୁ, ପବିତ୍ର ଆତ୍ମା ତୁମେ ଆମ ପ୍ରତ୍ୟେକଙ୍କୁ ତୁମର ଚାଳନା ପ୍ରେରଣା ପ୍ରଭୁ ତୁମେ ପ୍ରଦାନ କରି ଆଜିର ଉପାସନାରେ ପ୍ରଭୁ ତୁମେ ଆମମାନଙ୍କୁ ବିଶେଷ ଭାବରେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ମହିମା ଗୌରବ କର୍ତ୍ତାପଣ ଯୁଗେ ଯୁଗେ ତୁମର ହେଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
तेरी जय जयकार हो, यीशु तू है महान, तेरी जय जयकार हो। ओ तेरी जय जयकार, ओ।
Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଲେ ଆଉ ଥରେ ଆଉ ତାଙ୍କର ଗୃହରେ ତାଙ୍କର ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ, ପ୍ରଭୁଙ୍କ ବାକ୍ୟରୁ କିଛି ଶିଖିବା ନିମନ୍ତେ। ମୁଁ ସେଥିପାଇଁ ପ୍ରଭୁଙ୍କ ନାମରେ ବିଶେଷ ଭାବରେ ଧନ୍ୟବାଦ ଦଉଛି। ଆଉ ତା ସହିତ ଆପଣମାନଙ୍କୁ ମଧ୍ୟ ଆଜିର ସେବାକୁ ଆହ୍ୱାନ କରୁଛି। ଆପଣମାନେ ଯେତେ ଜଣ ମୋତେ ଏଇ ଅନଲାଇନ ଭିଡ଼ିଓ ମାଧ୍ୟମରେ ଆଜିର ବାକ୍ୟକୁ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରେ ଆଜିର ବାକ୍ୟର ନିମନ୍ତେ। ଆଜି ଆମେ ଯାହା ଶୁଣିବା, ଆମମାନେ ନିଜ ନିଜକୁ ସେଇ ବାକ୍ୟ ଅନୁସାରେ ଆମମାନେ ସଂଶୋଧନ କରିବା ଏବଂ ଆଗାମୀ ଦିନ ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ତେଣୁ ମୋର ପ୍ରିୟ, ଆସୁ ଯେଉଁ ଅଂଶଟିକୁ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନର ନିମନ୍ତେ ଆମେ ନେଇଅଛୁ, ତାହା ଆପଣମାନେ ପାଇବେ। ଆଉ ମୋ ସହିତ ଆପଣମାନେ ଯଦି ବାକ୍ୟ ଖୋଲିବେ, ତାହେଲେ ଆପଣମାନେ ପାଇବେ। ଆଉ ତାହା ମାଥିଉ ଲିଖିତ ସୁସମାଚାର ଆଉ ତାର 6 ପର୍ବ, ଆଉ ମୁଁ ଦୁଇଟି ପଦ ସେଥିରୁ ପଢିବି। ଆପଣମାନେ ମଧ୍ୟ ଧ୍ୟାନ ସହିତ ସେ ବାକ୍ୟକୁ ଦେଖିପାରିବେ ଏବଂ ଶୁଣିପାରିବେ। ମାଥିଉ 6 ପର୍ବ 22 ପଦ ଏବଂ 23 ପଦ, ସେଠାରେ ପ୍ରକାର ଲେଖାଯାଏ, ଚକ୍ଷୁ ଶରୀରର ପ୍ରଦୀପ। ଏଣୁ ତୁମ୍ଭର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମ୍ଭର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଘୋରତର। ପ୍ରଭୁ ଏହି ପଠିତ ବାକ୍ୟରେ ଶ୍ରବଣରେ ଆମକୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟରେ ଏ କଥା କହିବାକୁ ଚାହାନ୍ତି ଯେ ଆମମାନଙ୍କର ଶରୀର ମଧ୍ୟରେ ଯେ ପ୍ରକାରର ବାଇବଲରେ ଜିହ୍ବାକୁ, ଏକ ଅଙ୍ଗ ଜିହ୍ବାକୁ ଯେ ପ୍ରକାରର ପ୍ରାଧାନ୍ୟତା ଦେଇ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି ଯେ ସାମାନ୍ୟ ଏକ ଜିହ୍ବା ସେ ଯେ କେଡ଼େ ଘୋରତର, ତା ବିଷୟରେ ଅତି ପୁଙ୍ଖାନୁପୁଙ୍ଖ ଭାବରେ ବାଇବଲରେ ପ୍ରମାଣ କରାଯାଇଛି। ତେଣୁ ମୋର ପ୍ରିୟ, ତାହା ଆପଣଙ୍କୁ ବହୁ ଜାଗାରେ ଶିକ୍ଷା ଦେଇଅଛି ଏବଂ ସଚେତନ କରିଛି। ଠିକ ସେ ପ୍ରକାରର ଆଜି ଆମ ଶରୀରର ଏକ ବିଶେଷ ବିଷୟକୁ ମୁଁ କହୁଛି, ତାହା ହେଉଛି ଆମମାନଙ୍କର ଚକ୍ଷୁ। ଆଉ ଏଇ ଚକ୍ଷୁର ବିଷୟରେ ବାଇବଲରେ ଏତେ ସୁନ୍ଦର ପ୍ରମାଣ ଦିଆଯାଇଛି, ଏତେ ସୁନ୍ଦର ବର୍ଣ୍ଣନା କରାଯାଇଛି। ଆଉ ତାହା ଯଦି ଆମେ ନିଖୁନ୍ତ ଭାବରେ, ଅତି ସ୍ପଷ୍ଟ ଭାବରେ ତାହା ଯେତେବେଳେ ପାଠ କରିବା ବା ଅଧ୍ୟୟନ କରିବା, ତାହା ଆମମାନଙ୍କର ଜୀବନକୁ ଅନେକ ସମୟରେ କଣ କରିବ ନା ପ୍ରଭୁଙ୍କ ନିକଟକୁ ଆମମାନଙ୍କୁ ନେଇ ଆସିବା ନିମନ୍ତେ ଆମମାନଙ୍କୁ ଆହୁରି ପ୍ରେରଣା ଦେବ। ତେଣୁ ଏ ଚକ୍ଷୁ ଯେ ଆମ ଶରୀରର ଏତେ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାହା ମୁଁ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହେଁ। ତେଣୁକରି ପବିତ୍ର ବାଇବଲ ଆଉ ସେଇ ଚକ୍ଷୁ ବିଷୟରେ ଏ ପ୍ରକାର କୁହନ୍ତି ଯେ ଚକ୍ଷୁ ଶରୀରର ପ୍ରଦୀପ। Praise the Lord. Hallelujah. ଆମ ଏଣ୍ଟାୟାର ଶରୀରର ଯଦି ଲାଇଟ ବା ପ୍ରଦୀପ ବା ଆଲୋକ ବୋଲି ଯଦି କିଛି ଜଣାଯାଏ, ତାହା ହଉଛି ତୁମମାନଙ୍କର ଚକ୍ଷୁ, ମୋର ଚକ୍ଷୁ। ତେଣୁ ଏ ଚକ୍ଷୁ ସାମାନ୍ୟ ବିଷୟ ନୁହେଁ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ବାଇବଲରେ ଲେଖା ହଉଛି, ଏଣୁ ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ। ଏ ଚକ୍ଷୁରେ ଦୁଇଟି ବିଷୟ ଲେଖାଯାଉଛି। ଯଦି ଆମ ଚକ୍ଷୁ ଦୂଷିତ ଅବସ୍ଥାରେ ଥାଏ, ତାହେଲେ କହୁଛନ୍ତି ସବୁ ଅନ୍ଧକାର ଦେଖାଯିବ, ଆଉ ତାହା ଅତି ଭୟଙ୍କର। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ହଉଛି, ଯଦି ତୁମର ଚକ୍ଷୁ ନିର୍ମଳ ଥାଏ, ତାହେଲେ ତୁମେ ସବୁ ଆଲୋକ ଦେଖାଯିବ। Praise the Lord.
ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ। ତେଣୁ ବାକ୍ୟରେ ଲେଖା ହଉଛି, ସମ୍ପୂର୍ଣ୍ଣ ଶରୀର ଆଲୋକମୟ ହେବାକୁ ହେଲେ, ସମ୍ପୂର୍ଣ୍ଣ ଶରୀର ପବିତ୍ର ହେବାକୁ ହେଲେ, ସମ୍ପୂର୍ଣ୍ଣ ଶରୀର ଆମମାନଙ୍କର କଣ ନା ମାନେ ସଠିକ ହେବାକୁ ହେଲେ ଆମମାନଙ୍କର ଚକ୍ଷୁ ନିର୍ମଳ ରହିବା ଦରକାର। Praise the Lord. Hallelujah. ଆମର ସମ୍ପୂର୍ଣ୍ଣ ଶରୀରଟା ଯଦି ପବିତ୍ର ହବାର ଅଛି, ସାଙ୍କଟିଟି ହବାର ଅଛି, ଯଦି ନିଖୁନ୍ତ ହବାର ଅଛି, ତାହେଲେ ମୁଖ୍ୟ ଭୂମିକା ଏଠାରେ ଲେଖା ଅଛି। ବାକ୍ୟରେ କହିଲେ ଯେ ତୁମର ଚକ୍ଷୁ ନିର୍ମଳ ହବା ଦରକାର। ତେଣୁକରି ସମ୍ପୂର୍ଣ୍ଣ ଶରୀର ଯଦି ଆଜି ଆମେ ଚାହୁଁ, ମୁଁ ଚାହେଁ, ଆପଣମାନେ ଚାହାନ୍ତି, ଆମେ ସମସ୍ତେ ଚାହୁଁ ଆମର ଶରୀର ନିର୍ମଳ ହେବା ଦରକାର, ଆମର ଶରୀର ଆଲୋକମୟ ହେବା ଦରକାର, ଆମର ଶରୀର ପବିତ୍ର ହେବା ଦରକାର। ତେବେ ତାଙ୍କର ବାକ୍ୟରେ ଲେଖା ହଉଛି, ତାହେଲେ ଆମମାନଙ୍କୁ ଗୋଟିଏ ବିଷୟ ଧ୍ୟାନ ଦେବାକୁ ହବ। ଏଣୁ ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ, ବର୍ତ୍ତମାନ ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ନିତ୍ୟାନ୍ତ ପ୍ରୟୋଜନ, ଆସୁ ଆମେ ଆମ ଆଖିର ଏକ ଯାଞ୍ଚ କରିବା ଆଉ ଆମ ଆଖିର ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ପ୍ରଭୁ, ମୋର ଆଖିକୁ ତୁମେ ନିର୍ମଳ କର। Praise the Lord. ମୋର ଆଖିକୁ ତୁମେ ଶୁଚି କର, ମୋର ଆଖିକୁ ତୁମେ ପବିତ୍ର କର, ମୁଁ ଯେପରି ପବିତ୍ର ବିଷୟମାନ ଦେଖିପାରିବି। ପ୍ରଭୁ, ତୁମେ ଦୟା କର। ଏଇ ପ୍ରାର୍ଥନା ଆଜି ମତେ କରିବାକୁ। ମୋର ପ୍ରିୟମାନେ, ଆଜି ଘରେ ଘରେ ଅଶାନ୍ତି, ଆଜି ଘରେ ଘରେ ସମସ୍ୟା, ଆଜି ଆମମାନଙ୍କର ସାହି ସାହିରେ ସମସ୍ୟା, ମଣ୍ଡଳୀରେ ସମସ୍ୟା, ଯୋଉଠି ଦେଖ ସମସ୍ୟା। କାରଣ ଆମର ଚକ୍ଷୁ ଆଜି ଦୂଷିତ ହେଇଯାଇଛି। ଆଜି ଆମ ଚକ୍ଷୁ ଦୂଷିତ ହେବା ଦ୍ୱାରା ବାକ୍ୟରେ ଲେଖା ହଉଛି, କୌଣସି ବିଷୟ ଆପଣଙ୍କୁ ଭଲ ଦେଖାଯିବ ନାହିଁ। ଯେକୌଣସି ବିଷୟ ଆପଣ ଦେଖିବେ, ତାହା ଆପଣଙ୍କୁ ଏକ ଘୋର ଅନ୍ଧକାରମୟ ଦେଖାଯିବ। ତେଣୁ ଏଥିରୁ ଆମକୁ ବାହାରିବାକୁ ହେଲେ ଆସୁ ଆମକୁ ଗୋଟିଏ କାମ କରିବାକୁ ହବ। ପ୍ରଥମେ ଆମେ ଆମର ଆଖିର ନିମନ୍ତେ ପ୍ରାର୍ଥନା କରିବା ଯେ ପ୍ରଭୁ, ମୋର ଆଖିକୁ ତୁମେ ସ୍ପର୍ଶ କର। Lord, you touch my eyes. ପ୍ରଭୁ, ତୁମେ ମୋ ଆଖି ଦ୍ୱୟକୁ ସ୍ପର୍ଶ କର, ମୋର ଚକ୍ଷୁକୁ ତୁମେ ନିର୍ମଳ କର, ଯେପରି ମୁଁ ଯେକୌଣସି ବିଷୟ ମୁଁ ଯେତେବେଳେ ଦେଖିବି ଆଉ ତାହା ଆଲୋକମୟ ମୁଁ ଦେଖିବି। ମୋର ପ୍ରିୟ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଦ୍ୱିତୀୟ କରିନ୍ଥୀ 4 ପର୍ବ 4 ପଦରେ ସେ କଥା କହିଲେ ଯେ କାରଣ ଏଇ ଜଗତର ଅଧିପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଏହା ଦ୍ୱିତୀୟ କରିନ୍ଥୀରେ ଲେଖାଯାଏ। ଆଜି ଆମମାନଙ୍କର ଜ୍ଞାନର ଚକ୍ଷୁକୁ ଏଇ ଜଗତର ଅଧିପତି ଆଜି ଅନ୍ଧ କରିଛି। କୌଣସି ବିଷୟକୁ ବି ଆମେ ତାକୁ ପଜିଟିଭ ନେଇପାରୁନୁ। ସବୁବେଳ ପାଇଁ ଆମମାନଙ୍କର ଅନ୍ତର ମଧ୍ୟରେ ଏକ ନେଗେଟିଭ, ଏକ ନକାରାତ୍ମକ ବିଷୟକୁ ଆମେ ଧରି ବୁଲୁଛୁ। କୋଉ ବିଷୟକୁ ବି ଆମେ ପ୍ରେସ୍ କରିପାରୁନାହୁଁ, କାହାକୁ ଗୋଟେ ଉତ୍ତମ କମ୍ପ୍ଲିମେଣ୍ଟ ଦେଇପାରୁନାହୁଁ, କାହାକୁ ଗୋଟେ ଆମେ ଏନକରେଜ କରିପାରୁନାହୁଁ। ଆଉ କେବଳ ଆମର ଏ ଚକ୍ଷୁ ଦ୍ୱୟ ଆଜି ଏ ପ୍ରକାର ହେଇଯାଇଛି ଯେ କେବଳ ଆମେ କଣ କରୁ, ଅନ୍ୟର ଭୁଲକୁ ଆମେ ଦେଖିବାକୁ ବସିଯାଉ। ସେଥିପାଇଁ ଏଇ ଚକ୍ଷୁଦ୍ୱୟକୁ କୁହାଯାଉଛି କଣ ନା ଫଲ୍ଟ ଫାଇଣ୍ଡିଂ ଆଇସ୍। ସବୁବେଳ ପାଇଁ ଏ ଚକ୍ଷୁ କେବଳ ଅନ୍ୟର ଭୁଲକୁ ଖୋଜେ। କିନ୍ତୁ ପ୍ରଭୁ ତାଙ୍କ ବାକ୍ୟରେ ଲେଖା ଅଛି, କଣ କହିଲେ ନା, ପ୍ରଭୁ କହିଲେ ଚକ୍ଷୁ ଶରୀରର ପ୍ରଦୀପ। ଆଜି ଆମର ଏ ଚକ୍ଷୁ ପ୍ରକୃତରେ ନିର୍ମଳ ନା ଦୂଷିତ, ତାହା ଆମେ ନିଜେ ଜାଣିବା ଦରକାର। ଆଉ ସେଥିପାଇଁ ଆମମାନଙ୍କୁ ପ୍ରାର୍ଥନା କରିବା ଦରକାର। କାରଣ ବାକ୍ୟରେ ସେ କଥା ଲେଖା ଅଛି, ଏ ଜଗତର ଅଧିପତି ଆଜି ଆମମାନଙ୍କର ଚକ୍ଷୁକୁ କଣ କରିଛି? ଅନ୍ଧ କରି ବସିଅଛି। ସେଥିପାଇଁ ମୁଁ ଯେପରି ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହା ଯେପରି ମୁଁ ଜାଣିପାରେ, ହେ ପ୍ରଭୁ, ହେ ଦାଉଦ ସନ୍ତାନ, ତୁମେ ମୋର ଚକ୍ଷୁକୁ ସ୍ପର୍ଶ କର, ଯେପରି ମୁଁ ଆଜି ତୁମକୁ ଦେଖିପାରେ, ମୋର ପରିତ୍ରାଣକର୍ତ୍ତାଙ୍କୁ।
ମୁଁ ଯେପରି ଚିହ୍ନି ପାରେ ଯେ ଏ ହେଉଛନ୍ତି ମୋର ପରିତ୍ରାଣକର୍ତ୍ତା, ଏ ହେଉଛନ୍ତି ମୋର ଉଦ୍ଧାରକର୍ତ୍ତା। ପ୍ରଭୁ, ତୁମେ ମୋର ଚକ୍ଷୁକୁ ସ୍ପର୍ଶ କର। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ମୋର ପ୍ରିୟ, ଯେତେବେଳେ ପ୍ରାର୍ଥନା କରୁ ଆଜି ଆମମାନଙ୍କର ଚକ୍ଷୁ ପାଇଁ ଯେ ପ୍ରଭୁ, ତୁମେ ମୋର ଚକ୍ଷୁକୁ ଆଜି ସ୍ପର୍ଶ କର, କାରଣ ଆମେ ଯେପରି ଜାଣିପାରିବା ଯେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହା ମୁଁ ଯେପରି ଜାଣିପାରିବି। କାହିଁକି ନା ବାକ୍ୟରେ ଲେଖା ଅଛି, ସାଉଲଙ୍କର ଆଖିର କାତି ଭଳି ଆଜି ଆମମାନେ ଗୋଟିଏ ଗୋଟେ କାତି ଧରି ବୁଲୁଛୁ। ଆଉ ସେଦିନ ଅନାନୀୟ ଯେତେବେଳେ ପ୍ରାର୍ଥନା କରିଲେ, ଲେଖା ହଉଛି ତାଙ୍କ ଆଖିରୁ ଗୋଟିଏ କାତି ଖସି ପଡ଼ିଲା। ମୋର ପ୍ରିୟ, ଯେ ପର୍ଯ୍ୟନ୍ତ ସେଇ ସାଉଲଙ୍କର ସେ କାତିକୁ ଧରି ଆମେ ବୁଲୁଥିବୁ, କୌଣସି ଉତ୍ତମ ବିଷୟ ଆମେ କେବେ ଦେଖିପାରିବୁ ନାହିଁ। ସେଥିପାଇଁ ପ୍ରଭୁଙ୍କ ନିକଟରେ ନିତ୍ୟାନ୍ତ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ତୁମେ ମୋର ଚକ୍ଷୁକୁ ସ୍ପର୍ଶ କର, ଆଉ ସାଉଲଙ୍କର ଆଖିର କାତି ଭଳିଆ ମୋର ସେ କାତି ଯେପରି ଆଖି ମଧ୍ୟରୁ ବାହାରିଯିବ, ମୋର ଚକ୍ଷୁ ଯେପରି ନିର୍ମଳ ହେବ, ଆଉ ମୁଁ ସମସ୍ତ ଉତ୍ତମ ବିଷୟମାନ ମୁଁ ଯେପରି ଦେଖିପାରେ। ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରନ୍ତୁ। ତେଣୁ ମୋର ପ୍ରିୟ, ମାଥ୍ୟୁ 7 ପର୍ବ 5 ପଦରେ ଗୋଟିଏ କଥା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ମୋତେ ଏବଂ ଆପଣମାନଙ୍କୁ ନିଶ୍ଚୟ ଆଜି ସାହାଯ୍ୟ କରିବ। ଆପଣଙ୍କର ଆଖି ବିଷୟରେ କନସର୍ନ ହେବାକୁ ହବ, ଆପଣଙ୍କ ଆଖି ବିଷୟରେ ଚିନ୍ତିତ ହେବାକୁ ହବ, ଆପଣଙ୍କର ଚକ୍ଷୁ ବିଷୟରେ ଆପଣ ପ୍ରାର୍ଥନାରେ ଲାଗି ରହିପାରିବେ ଯେତେବେଳେ ଆମେ ଏଇ ପଦଟିକୁ ପାଠ କରିବା। ସେଠାରେ ଲେଖା ହଉଛି କଣ ଦେଖନ୍ତୁ, ମାଥ୍ୟୁ 7 ପର୍ବ 5 ପଦରେ କହିଲେ, ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ତାହା ମାଥ୍ୟୁ 7 ପର୍ବ 5 ପଦରେ ଆଉ ସେ କଥା ଲେଖାଯାଏ। ତେଣୁକରି ମୋର ପ୍ରିୟ, ତାଙ୍କ ବାକ୍ୟରେ ଲେଖା ଅଛି କଣ? ରେ କପଟି ମାନେ। ଆଜି ଅନେକ ସମୟରେ ଏଇ କପଟି ହୃଦୟ ନେଇ ଆଜି ଆମେ ସେ ସାଉଲଙ୍କର ଆଖିରେ ଥିବା କାତିକୁ ନେଇ ଆଜି ଆମେ ବୁଲୁଛୁ। ଆଜି କେବଳ ଆଜି ଆମେ ଆମ ଭାଇର ବିଷୟକୁ କେମିତି ଲକ୍ଷ୍ୟ କରିବା, ଭାଇର ସେ ଆଖିରୁ କଡ଼ିକାଠକୁ କେମିତି ବାହାର କରିବା, ସେ କଥାକୁ ଆମେ ଚିନ୍ତା କରୁଛୁ। ମୋର ପ୍ରିୟ, ବାକ୍ୟରେ ଲେଖା ଅଛି, ରେ କପଟି, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କର। ଆଜି ଆଗେ ଆମ ଆଖି ବିଷୟରେ ଆମକୁ ଚିନ୍ତା କରିବାକୁ ହବ। କେବେ ଆମେ ଭାବିଛୁ? କେବେ ଆମେ ଚିନ୍ତା କରିଛୁ? ଆଜି ଦଳଗତ ଶାନ୍ତି, ଆଜି ପରିବାର ପରିବାର ଗୁଡ଼ିକର ଶାନ୍ତି, ତାର ଗୋଟିଏ ମାତ୍ର କାରଣ ହଉଛି କଣ ନା ଆମେ ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କଡ଼ି କାଠକୁ ଆଖି ଆଗରେ ଧରି ଆମେ ବୁଲି ଚାଲିଛୁ। ସେଥିପାଇଁ ଆମକୁ ସବୁବେଳେ ଆଜି ଦେଖାହଉଛି କଣ? ସମସ୍ତ ବିଷୟ ଅନ୍ଧକାର ଦେଖାଯାଉଛି। ତେଣୁ ବାଇବଲରେ ଲେଖା ହଉଛି, ଆଗେ ତୁମେ ତୁମ ଆଖିରୁ କଡ଼ିକାଠ ବାହାର କର ବୋଲି ଲେଖା ହଉଛି। ଅନେକ ସମୟରେ ଏଇ କଡ଼ିକାଠ ହଉଛି କଣ ନା ସାଉଲଙ୍କର ଆଖିରେ ଥିବା କାତି ଭଳି ଗୋଟେ କଡ଼ିକାଠ। ଆକୁ ଆମେ ଧରି ଧରି ସାଙ୍ଗରେ ଆମେ ବୁଲୁଛୁ, ତା ଦ୍ୱାରା ଆମକୁ କୌଣସି ବିଷୟ ଭଲ ଦେଖାଯାଉ ନାହିଁ। ସବୁବେଳେ ଆମେ ଅନ୍ୟର ଭୁଲକୁ ଇଙ୍ଗିତ କରୁଛୁ ଆଉ ନିଜକୁ ଧାର୍ମିକ ଗଣନା କରୁଛୁ। ଏ ହଉଛି ଆମମାନଙ୍କର ସେଲ୍ଫ ରାଇଚସନେସ୍। ଆଜି ଆମେ ସେ ପ୍ରକାର ଅନ୍ଧକାରରେ ଆମେ ଘୁରି ବୁଲୁଛୁ, କିନ୍ତୁ ବାଇବଲରେ ସ୍ପଷ୍ଟ ଲେଖା ଅଛି ଯେ ଆଗେ ଆପଣା ଆଖିରୁ କଡ଼ି କାଠଟିକୁ ବାହାର କର। ତେଣୁ ମୋର ପ୍ରିୟ, ଆଜି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ଆଜି ଆମେ ଆମର ଆଖିର ନିମନ୍ତେ ଆସୁ, ଆଗେ ଆମେ ଆମମାନଙ୍କର ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ମୋ ଆଖିକୁ, ମୋର ଚକ୍ଷୁକୁ ତୁମେ ସ୍ପର୍ଶ କର ଏବଂ ମତେ ତୁମେ ସୁସ୍ଥତା ଦିଅ, ତେବେ ଯାଇ ମୁଁ ଉତ୍ତମ ବିଷୟମାନ ଦେଖିପାରିବି। ତେଣୁକରି ମୋର ପ୍ରିୟ, ବାଇବଲରେ ଆଉ ଗୋଟେ ପ୍ରମାଣ ମୁଁ ଆପଣଙ୍କୁ ଦବାକୁ ଚାହୁଁଛି। ଗୀତ ସଂହିତା 119 ତାର 37 ପଦ ଆପଣମାନେ ଦେଖିବେ କଣ ଲେଖା ହଉଛି। ଲେଖା ହଉଛି, ଅସାର ଦର୍ଶନରୁ ମୋର ଚକ୍ଷୁ ଫେରାଅ ବୋଲି ଲେଖା ହଉଛି। ହେଲା, ଅସାର ଦର୍ଶନରୁ ମୋର ଚକ୍ଷୁ ଫେରାଅ। ଅନେକ ସମୟରେ ଆମେ ସନ୍ତୁଷ୍ଟି ଲାଭ କରି ଚାଲିଛୁ, କିନ୍ତୁ ପ୍ରଭୁ କହୁଛନ୍ତି, ତାଙ୍କର ବାକ୍ୟରେ ଲେଖା ହଉଛି, ଆପଣା କଡ଼ି କାଠ ପ୍ରଥମେ ବାହାର କର। ମୋର ପ୍ରିୟ, ଯେ ପର୍ଯ୍ୟନ୍ତ ଆମେ ତାହା ନେଇ ଚାଲିଥିବୁ, ଆମେ ଉତ୍ତମ ବିଷୟ କିଛି ଦେଖିପାରିବୁ ନାହିଁ। ତେଣୁ ବାଇବଲରେ ଲେଖା ହଉଛି, ଅସାର ଦର୍ଶନରୁ ମୋର ଚକ୍ଷୁକୁ ଫେରା ଓ ତୁମ୍ଭ ପଥରେ ମତେ ସଚେତ କରା। Praise the Lord. ମତେ ଅସାର ଦର୍ଶନରୁ ଫେରାଇ ଆଣ ଏବଂ ତୁମ ପଥରେ ମତେ ସଚେତ କର। ତହିଁରେ ଯାଇ ମୁଁ କଣ କରିବି? ଯେତେବେଳେ ଏହା ମୋ ଜୀବନରେ ଆରମ୍ଭ ହବ, ଯେତେବେଳେ କଡ଼ିକାଠ ମୋ ଆଖିରୁ ବାହାରି ଯିବ, ସେତେବେଳେ ମୋ ଜୀବନରେ ନୂତନତା ଆସିବ। Praise the Lord. Hallelujah. ସେତେବେଳେ ମୋ ଜୀବନ ନୂଆ ହେଇଯିବ, ସେତେବେଳେ ମୋର ଏଣ୍ଟାୟାର ଶରୀର ପବିତ୍ର ହେଇଯିବ। କାରଣ ମୁଁ ଯାହା ଦେଖିବାକୁ ଯାଉଛି ତାହା ହଉଛି ସବୁ ବିଷୟ ମୋର ଆଖିରେ ମୁଁ ପବିତ୍ର ଦେଖିପାରିବି। କାରଣ ବାଇବଲ ତା ପ୍ରମାଣ କରେ, ଚକ୍ଷୁ ହଉଛି ଶରୀରର ପ୍ରଦୀପ। ତେଣୁକରି ଏ ଚକ୍ଷୁ ସବୁବେଳେ ନିର୍ମଳ ରହିବା ଦରକାର। ନିର୍ମଳ ରହିଲେ ମୁଁ ମୋର ପ୍ରଭୁଙ୍କୁ ଦେଖିପାରିବି। ସେଥିପାଇଁ ମୋର ପ୍ରିୟ ବାଇବଲରୁ ଗୋଟିଏ କଥା କହିବି। ଲୂକ ଲିଖିତ ସୁସମାଚାର 2 ପର୍ବ 30 ପଦରେ ଜଣେ ଧାର୍ମିକ ବ୍ୟକ୍ତି, ଆଉ ସେ କଣ କହିଲେ? କଣ କହିଲେ ନା, ସିମିୟନ କହିଲେ, ତାଙ୍କ ନାମ ହଉଛି ସିମିୟନ। ଆଉ ସିମିୟନ କହିଲେ, କାରଣ ମୋର ନେତ୍ର ତୁମର ପରିତ୍ରାଣ ଦେଖିଅଛି, ମୋର ଚକ୍ଷୁ ପ୍ରସନ୍ନ କର, ମୁଁ ଯେପରି ପ୍ରଥମ ତୁମକୁ ଦେଖିବି। Praise the Lord, hallelujah. ମୋର ଚକ୍ଷୁକୁ ତୁମେ ସ୍ପର୍ଶ କର, ମୋର ଚକ୍ଷୁରୁ ସେ କଡ଼ିକାଠ ବାହାର କରିଦିଅ, ହେ ଦାଉଦ ସନ୍ତାନ, ଯେପରି ମୁଁ ପ୍ରଥମେ ତୁମକୁ ଦେଖିବି ଯେ ତୁମେ ହେଉଛ ମୋର ପରିତ୍ରାଣ କର୍ତ୍ତା, ତୁମେ ହେଉଛ ମୋର ଉଦ୍ଧାର କର୍ତ୍ତା। ଆଜି ପର୍ଯ୍ୟନ୍ତ ମୁଁ ଏ ଜଗତର ଅଧିପତି ମତେ ଏମିତି ଅନ୍ଧ କରିଛି ଯେ ଏତେ ବାକ୍ୟ ଶୁଣୁଛି, ଏତେ ସମ୍ବାଦ ଶୁଣୁଛି, ଏତେ କଥା ବାଇବଲରେ ପଢୁଛି, କିନ୍ତୁ ମୁଁ ଆଜି ଅନୁତାପ କରିପାରୁନାହିଁ, ମୁଁ ତୁମ ନିକଟକୁ ଫେରି ଆସି ପାରୁନାହିଁ, ମୁଁ ତୁମର ହେଇପାରୁନାହିଁ। ହେ ଦାଉଦ ସନ୍ତାନ, ମୋ ଚକ୍ଷୁ ଉପରୁ ସେଇ କଡ଼ି କାଠଟିକୁ ବାହାର କରିଦିଅ, ଯେପରି ମୁଁ ମୋର ପରିତ୍ରାଣ କର୍ତ୍ତାଙ୍କୁ ଦେଖିବି ଆଉ ଅନୁତାପ କରି ତୁମ ନିକଟକୁ ପଳେଇ ଆସିବି। Praise the Lord. ପ୍ରଭୁ ଦୟା କରନ୍ତୁ। ଆଜି ଏଇ ପ୍ରାର୍ଥନା କରାଯାଉ। ଆଜି ଏଇ ପ୍ରକାର ପ୍ରାର୍ଥନା ନିତାନ୍ତ ଆବଶ୍ୟକ। ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ଆଜି ଏହି ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁ, ମୋର ଚକ୍ଷୁଦ୍ୱୟକୁ ସ୍ପର୍ଶ କର ଆଉ ମୋର ସେ କଡ଼ି କାଠଟିକୁ ବାହାର କରିଦିଅ, ଯେପରି ମୁଁ ମୋର ପରିତ୍ରାଣକର୍ତ୍ତାଙ୍କୁ ମୁଁ ଚିହ୍ନି ପାରିବି। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେହିପରି ବାକ୍ୟରେ ଲେଖାଯାଉଛି, ମୁଁ ଆଉ ଗୋଟେ ପ୍ରମାଣ ଦେବାକୁ ଚାହୁଁଛି, ଆଉ ତାହା ଆଦି ପୁସ୍ତକ 21 ପର୍ବ 19 ପଦରେ ପଢିବେ, ବହୁତ ଅଛି, ଏଗୁଡାକ ପଢିଲେ ସମୟ ଯିବ, ଆପଣଙ୍କୁ କେବଳ ଲାଇନ ବତେଇ ଦଉଛି। ଆଉ ତାହା କି ପ୍ରକାର ହେଲା, ଯେତେବେଳେ ଅବ୍ରାହମଙ୍କର ବିଷୟରେ କୁହାଯାଉଛି, ଆଉ ସେ ତାଙ୍କର ପୁତ୍ର କିଏ ହାଗାର, ଆଉ ତାଙ୍କ ପୁତ୍ର ଇସ୍ମାଇଲକୁ ନେଇ ଯେତେବେଳେ ପଳେଇ ଯାଉଛନ୍ତି, ସେଇ ସମୟରେ ମରୁଭୂମିରେ ଜଳ କେଉଁଆଡେ ପାଉନାହାନ୍ତି, ପିଲାଟି ଚିତ୍କାର କରୁଛି, କ୍ରନ୍ଦନ କରୁଛି। ହାଗାର ତାର ମା କହିଲା, ମୁଁ ପିତା ମୋର ପୁତ୍ରର ମରଣ ଦେଖିପାରିବି ନାହିଁ, ବସି କ୍ରନ୍ଦନ କରୁଛି। ଆଉ ତାପରେ ବାକ୍ୟରେ ଲେଖା ହଉଛି 19 ପଦରେ କଣ କହିଲେ, ସେତେବେଳେ ପରମେଶ୍ୱର ତାହାର ଚକ୍ଷୁକୁ ପ୍ରସନ୍ନ କରନ୍ତେ ସେ ସଜଳ କୂପ ଦେଖିବାକୁ ପାଇଲା। Praise the Lord, hallelujah. ଯେପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଛୁଇଁ ନାହାନ୍ତି, ଯେପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର କଡ଼ିକାଠ ବାହାର କରିନାହାନ୍ତି, ଆପଣମାନେ ଉତ୍ତମ ବିଷୟ କେବେ ଦେଖିପାରିବେ ନାହିଁ। ସବୁବେଳେ ଆପଣମାନଙ୍କୁ ସମସ୍ତ ବିଷୟ ଅନ୍ଧକାର ଦେଖାଯିବ। ଆଜି ତା ଆଗରେ ସଜଳ କୂପ ଅଛି, କିନ୍ତୁ ହାଗାର ଦେଖିପାରୁନାହିଁ। କିନ୍ତୁ ଯେତେବେଳେ କ୍ରନ୍ଦନ କରୁଛି, ବାକ୍ୟରେ ଲେଖା ହଉଛି, ସେତେବେଳେ ପରମେଶ୍ୱର ହାଗାରର ଚକ୍ଷୁକୁ ପ୍ରସନ୍ନ କରନ୍ତେ ସେ ସଜଳ କୂପକୁ ଦେଖିଲା। ଆଉ ତାପରେ ଲେଖା ହଉଛି କଣ ନା, ସେଠାକୁ ଯାଇ କୁମ୍ପାରେ ଜଳ ଆଣି ଆପଣା ପୁତ୍ରକୁ ପାନ କରାଇଲା। Praise the Lord. Hallelujah. ଯେପର୍ଯ୍ୟନ୍ତ ଆମ ଚକ୍ଷୁ ନିର୍ମଳ ହେଇନା, ଆମେ ସଜଳ କୂପ ଦେଖିପାରିବୁ ନାହିଁ। ଯେପର୍ଯ୍ୟନ୍ତ ଆମ ଆଖିରୁ କଡ଼ିକାଠ ବାହାରି ନାହିଁ, ଆମେ ପବିତ୍ର ବିଷୟ ଜାଣିପାରିବୁ ନାହିଁ। ଯେପର୍ଯ୍ୟନ୍ତ ଆମ ଆଖିରୁ କଡ଼ିକାଠ ବାହାରି ନାହିଁ, ଆମ ସାଙ୍ଗ ସାଥୀ, ଆମ ନେବର, ଆମର କୌଣସି ପ୍ରକାର କର୍ମଚାରୀ, କୋୱାର୍କର, କାହାର ଭଲ କାମ ବି ଆମକୁ ଭଲ ଦେଖାଯିବ ନାହିଁ, ସବୁବେଳେ ଅନ୍ଧାର ଦେଖାଯିବ। ତେଣୁ ଆପଣମାନେ ଆଜି ଆପଣମାନଙ୍କୁ ବି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମେ ମୋର ଚକ୍ଷୁକୁ ସ୍ପର୍ଶ କର ଆଉ ମୋ ଚକ୍ଷୁ ପ୍ରସନ୍ନ କର, ଯେପରି ମୁଁ ସବୁ ବିଷୟ ଉତ୍ତମ ହିଁ ଉତ୍ତମ ଦେଖିପାରିବି। ପ୍ରଭୁ ଦୟା କରନ୍ତୁ। ଗୀତ ସଂହିତା 119 ତାର 18 ପଦରେ ଲେଖା ଯାଉଛି, କଣ କହିଲେ? ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। Praise the Lord. ଆଜି ବ୍ୟବସ୍ଥା ପଢୁଛୁ ଆଜ୍ଞା ନା, ଆମେ।
କାହିଁ ଜୀବନରେ କିଛି ପରିବର୍ତ୍ତନ ଆସୁନାହିଁ? କାହିଁକି ଆମ ଜୀବନରେ କୌଣସି ନୂତନତା ଆସୁନାହିଁ? ଅଧିପତି, ଜଗତର ଅଧିପତି ଆମ ଚକ୍ଷୁକୁ ଅନ୍ଧ କରିଦେଇଛି। ଆମେ ବ୍ୟବସ୍ଥା ପଢୁଛୁ, କିନ୍ତୁ କିଛି ପରିବର୍ତ୍ତନ ଆସୁନାହିଁ। କିନ୍ତୁ ବାଇବଲରେ କଣ ଲେଖା ହଉଛି? ସବୁ ଶବ୍ଦର ଗୋଟିଏ ଗୋଟେ ବିରାଟ ଅର୍ଥ ରହିଛି। ସେଥିପାଇଁ ଧ୍ୟାନ କରି ପଢିବା ଦରକାର। ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଯେ ପବିତ୍ର ଆତ୍ମା, ତମେ ମତେ ନ ବୁଝେଇଲେ ମୁଁ ବୁଝିପାରିବି ନାହିଁ। ସେଇ ପବିତ୍ର ଆତ୍ମା ଆପଣଙ୍କୁ ବୁଝେଇବେ। ସୁନ୍ଦର କଥାଟି ଲେଖାଗଲା। କଣ ଲେଖା ହେଇଛି ଦେଖୁଛନ୍ତି? କଣ କହିଲେ? କହିଲେ 119:18ରେ ଗୀତ ସଂହିତା, ତୁମେ ମୋର ଚକ୍ଷୁ ପ୍ରସନ୍ନ କର। ହଁ, ତୁମେ ଯେତେବେଳେ ମୋ ଚକ୍ଷୁ ପ୍ରସନ୍ନ କରିବ ପ୍ରଭୁ, ସେତେବେଳେ ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ତୁମେ ପ୍ରସନ୍ନ ନ କଲା ପର୍ଯ୍ୟନ୍ତ ଏ ବ୍ୟବସ୍ଥା ପଢୁଛି ମୁଁ, କିନ୍ତୁ ମୁଁ କିଛି ଉତ୍ତମ ବିଷୟ ପାଉନାହିଁ, ମୋ ଜୀବନର କିଛି ପରିବର୍ତ୍ତନ ହଉନାହିଁ। ତେଣୁକରି ଆଜି ମୁଁ ଚାହେଁ, ହେ ଦାଉଦ ସନ୍ତାନ, ମୋ ଚକ୍ଷୁ ସ୍ପର୍ଶ କର, ମୋର କଡ଼ିକାଠକୁ କାଢିଦିଅ, ଯେପରି ବ୍ୟବସ୍ଥାରୁ ଉତ୍ତମ ବିଷୟମାନ ମୁଁ ଦେଖିପାରିବି। କାରଣ କାହିଁକି ମୁଁ ଏକଥା କହିଲି ନା, ଜଣଙ୍କର ଉଦାହରଣ ଦେବି ଏଇଠି, ଆଉ ତାହା ହଉଛି କଣ? ଆଇବ 42 ପଦ ପର୍ବର 5 ପଦ କଣ କହିଲେ? କହିଲେ, ଯେପରି ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ଅନେକ ପ୍ରଚାର ଶୁଣିଥିଲି, ଅନେକ ପାଠ ପଢିଥିଲି, କିନ୍ତୁ ହେ ପ୍ରଭୁ, ଆୟୁବ କହୁଛନ୍ତି, ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମ୍ଭକୁ ଦେଖିଅଛି। Praise the Lord. Hallelujah. ଯେ ପର୍ଯ୍ୟନ୍ତ ତାଙ୍କ ଚକ୍ଷୁ ପ୍ରସନ୍ନ ନ ହେଇଥିଲା, ସେ ପର୍ଯ୍ୟନ୍ତ ଦେଖିପାରୁନଥିଲେ। ପଢୁଥିଲେ, ଶୁଣୁଥିଲେ। ତାପରେ ଯଦି ସେ 42 ପଦର 5-6କୁ ଆପଣମାନେ ଯିବେ, ତାହେଲେ ଜାଣିବେ, ସେଇଠାରୁ ଯେତେବେଳେ ସେ ତାଙ୍କୁ ଦେଖିଲେ, ଲେଖା ହଉଛି ସେ ଭସ୍ମରେ ବସି ଅନୁତାପ କଲେ। ଆଜି ଆମେ ଅନୁତାପ କରିପାରୁନା। ବାଇବଲ ପଢୁଛୁ, ଅନୁତାପ ଆସୁନା, କାରଣ ଆମ ଚକ୍ଷୁରୁ କଡ଼ିକାଠ ବାହାରି ନାହିଁ। ଆଜି ଯେତେବେଳେ ଆମ ଚକ୍ଷୁରୁ କଡ଼ିକାଠ ବାହାରିବ, ସେତେବେଳେ ଯାଇ ଆମେ ପ୍ରଭୁଙ୍କୁ ସାକ୍ଷାତରେ ଦେଖିପାରିବା, ଆମର ପାପକୁ ଦେଖିପାରିବା। ଆମେ ତୁରନ୍ତ ତଳକୁ ଆସି ଆମେ ଅନୁତାପ କରିବା। ଯକ୍ଷକୁ ସେଦିନ କିଛି କହିବାକୁ ପଡିନଥିଲା। ଯୋଉଦିନ ସେ ତାଙ୍କୁ କେବଳ ଦେଖିଦେଲା, ଆଉ ତାର ସେ ଆଖିର ଚକ୍ଷୁର କଡ଼ିକାଠ ବାହାରିଗଲା। ତା ନିଜର ଭୁଲକୁ ସେ ନିଜେ ଅନୁଭବ କଲା ଆଉ କହିଲା, ଅନୁତାପର ହୃଦୟରେ କହିଲା, ପ୍ରଭୁ, ମୁଁ ସବୁ ଫେରେଇ ଦେବି, ପ୍ରଭୁ ମତେ ଦୟା କର। ଆଜି ମୋର ପ୍ରିୟ, ଆଜି ଆମମାନଙ୍କର ଜୀବନରେ ଏପର୍ଯ୍ୟନ୍ତ କଠିନତା, ଏପର୍ଯ୍ୟନ୍ତ ସ୍ଥାଣୁତା ହବାର କାରଣ ହେଲା ଆମ ଚକ୍ଷୁରୁ କଡ଼ିକାଠ ବାହାରି ନାହିଁ। ଆମର ଚକ୍ଷୁର କଡ଼ିକାଠ ବାହାରିବା ନିମନ୍ତେ ପ୍ରାର୍ଥନା କରନ୍ତୁ। ଆହୁରି ଅନେକ କଥା ଅଛି, ଉଦାହରଣ ଦେଇଥାନ୍ତି, ବାଇବଲରେ ଅଛି ବହୁତ ବିଷୟ। ଆଉ ଦ୍ୱିତୀୟ ରାଜାବଳୀ 6 ପର୍ବ 17 ପଦରେ କଣ କହିଲେ? ଇଲିଶା ପ୍ରାର୍ଥନା କରିବା ଦ୍ଵାରା ତାଙ୍କର ଯୁବା, ତାଙ୍କର ଦାସ ସେ ଦେଖିପାରିଲା, ନଚେତ ତା ପୂର୍ବରୁ ସେ ଦେଖିପାରୁନଥିଲା। ଇଲିଶା ପ୍ରାର୍ଥନା କରିବା ଦ୍ଵାରା ଇଲିଶାଙ୍କ ଦାସ ଇଲିଶାଙ୍କ ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ ହେଲା। ଇଲିଶାଙ୍କ ଦାସ ଏଇ ସମସ୍ତ ବିଷୟ ଦେଖିପାରିଲେ। ଦ୍ୱିତୀୟ ରାଜାବଳୀ 6 ପର୍ବ 17। ତା ଆଗରୁ ଦେଖିପାରୁନଥିଲେ। ଯେତେବେଳେ ଇଲିଶା ପ୍ରାର୍ଥନା କରନ୍ତେ, ତାଙ୍କ ଦାସଙ୍କର ଆଖି ପ୍ରସନ୍ନ ହେଲା। ତହିଁରେ ସେ ଦେଖିଲେ ଏଲିଶାଙ୍କ ଚତୁର୍ଦିଗରେ ଅଗ୍ନିମୟ ରଥମାନ ଘେରି ବୁଲିଛନ୍ତି। ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୀତ ସଂହିତା 34:7ରେ ଲେଖା ହଉଛି, ସଦାପ୍ରଭୁଙ୍କ ଦୂତ ଯେ ଆମମାନଙ୍କ ଚାରିଆଡେ ଛାଉଣି କରି ଆମମାନଙ୍କୁ ଉଦ୍ଧାର କରନ୍ତି, ତାହା ଯେପରି ଆମେ ଦେଖିପାରିବା। ଆଜି ସଦାପ୍ରଭୁଙ୍କ ଦୂତମାନେ ଆଜି ଆମମାନଙ୍କୁ ଏଇ କରୋନା ଭାଇରସ ଯେତେବେଳେ ଚାଲିଛି, ଆପଣମାନେ ତ ଭୟ କରୁଛନ୍ତି, କିନ୍ତୁ ଆପଣଙ୍କର କଡ଼ି କାଠ ଯେତେବେଳେ ବାହାରିଯିବ, ଆପଣ ତେବେ ଜାଣିବେ ଯେ ସଦାପ୍ରଭୁଙ୍କର ଅୟୁତ ଅୟୁତ ଦୂତମାନେ ଆପଣଙ୍କର ଘରର ଚାରିପଟେ ଆଜି ସେ ଘେରାଉ ବାନ୍ଧି ରହିଛନ୍ତି। କୌଣସି ଭାଇରସ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣଙ୍କର ଚକ୍ଷୁ ଯଦି ଉନ୍ମୁକ୍ତ ହେବ, ତାହେଲେ ଆପଣ ସେଇ ଦୂତମାନଙ୍କୁ ଦେଖିପାରିବେ। ଇଲିଶାଙ୍କର ଦୂତ ସେଦିନ ଦେଖିଲେ, ଯେତେବେଳେ ଇଲିଶା ପ୍ରାର୍ଥନା କଲେ, ତାଙ୍କ ଦାସ ଦେଖିପାରିଲେ। ଆଜି ମୁଁ ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟମାନେ, ଦୟାକରି ବାକ୍ୟକୁ ଶୁଣିଲା ବେଳେ ଧ୍ୟାନ କରନ୍ତୁ, ଆଣ୍ଠେଇ ପଡନ୍ତୁ, ପ୍ରାର୍ଥନା କରନ୍ତୁ ଯେ ହେ ଦାଉଦ ସନ୍ତାନ, ତୁମେ ମୋର ଦୁଇ ଚକ୍ଷୁକୁ ସ୍ପର୍ଶ ମୋର କଡ଼ିକାଠକୁ ବାହାର କରିଦିଅ, ଯେପରି ମୁଁ ତୁମର ଅୟୁତ ଅୟୁତ ଦୂତଙ୍କୁ ମୋ ଚାରିପଟେ ଛାଉଣି ହବାର ମୁଁ ଦେଖିପାରିବି। Praise the Lord. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ନିଜକୁ ନେଇ ଆସିବା। ଏଫିସି 1 ପର୍ବ 17ରୁ 20 ପଦରେ 21 ପଦ ଯାଏ ଲେଖା ହଉଛି। ମୁଁ 18 ପଦଟି କେବଳ ଆପଣଙ୍କ ପାଇଁ ପଢୁଛି। ସେଠି ଲେଖା ହଉଛି, ସେଥିରେ ତୁମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ ତାହା ତୁମେ ଜାଣିପାରିବ। ମୋର ପ୍ରିୟ, ପ୍ରଭୁ ଆଜି ଆପଣଙ୍କୁ ଆହ୍ୱାନ ମନେ ପକେଇ ଦଉଛି। ପିତରଙ୍କର କଥା, ପ୍ରଥମ ପିତରର କଥାକୁ ମନେ ପକେଇ ଦଉଛି। ପ୍ରଭୁ ଆପଣ ମାନଙ୍କୁ ଆହ୍ୱାନ କରିଛନ୍ତି ଏକ ପବିତ୍ର ଜାତି କରିକିନା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାକ୍ୟ ଭୁଲିବାର ନାହିଁ। ଯୋଉ ବାକ୍ୟ ସବୁ ଖାଲି ପଢିଲେ ହବ ନାହିଁ। ସେଥିପାଇଁ ମୋର ଚକ୍ଷୁ ପ୍ରସନ୍ନ କର, ମୁଁ ଯେପରି ବ୍ୟବସ୍ଥାର ଗୁରୁତ୍ୱ ବିଷୟ ଗୁଡ଼ିକୁ ମୁଁ ଯେପରି ଦେଖିପାରିବି। Praise the Lord. Hallelujah. ପ୍ରଭୁ ପରେ ଆପଣଙ୍କୁ ଆହ୍ୱାନ କରିଛନ୍ତି। ପ୍ରଭୁ କହିଲେ, ମୁଁ ତୁମକୁ ଏକ ମନୋନୀତ ବଂଶ କରି, ଏକ ପବିତ୍ର ଜାତି କରି ତୁମକୁ ଆହ୍ୱାନ କରିଛି। ହେଲେ ମଧ୍ୟ ଅବି ପର୍ଯ୍ୟନ୍ତ ଆମ ଆହ୍ୱାନକୁ ଆମେ ଚିହ୍ନି ପାରୁନା, ଆମେ ଜାଣିପାରୁନା, ଅବି ବି ଆମେ ଭୟ ଭିତରେ ଚାଲିଛୁ। ମୋର ପ୍ରିୟ, ବାକ୍ୟରେ ଲେଖା ହଉଛି 18 ପଦରେ, ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ ତାହା ତୁମେ ଜାଣିପାର। Praise the Lord. ମୋର ଆହ୍ୱାନକର୍ତ୍ତା ଯିଏ, ସେ ହେଉଛନ୍ତି ପବିତ୍ର। Praise the Lord. ମୋର ଆହ୍ୱାନକର୍ତ୍ତା ଯିଏ, ସେ ହେଉଛନ୍ତି ବିଶ୍ୱସ୍ତ। ମୋର ଆହ୍ୱାନକର୍ତ୍ତା ଯିଏ, ସେ ହେଉଛନ୍ତି ମାନେ ସତ୍ୟ। ଆଉ ସେ ମତେ ଆହ୍ୱାନ କରିଛନ୍ତି, ମତେ ସେ କେବେ ହେଲେ ମଝିରେ ଛାଡି ଯିବେ ନାହିଁ। କାରଣ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଆସ ଆମେ ଆର ପାରିକି ଯିବା। ଅର୍ଥାତ୍ ଆମେ ନିଶ୍ଚୟ ଆର ପାରିକି ହିଁ ଯିବା, ଆମେ ମଝିରେ ବୁଡ଼ିବା ନାହିଁ। କାରଣ ଯେ ମତେ ଆହ୍ୱାନ କରିଛନ୍ତି, ଜୀବନର ଶେଷ ଯାଏ ମତେ ତାଙ୍କ ପାରିରେ ନ ପହଞ୍ଚିଲା ଯାଏ ମୋ ଡଙ୍ଗା କେବେ ମଝିରେ ବୁଡ଼ିବନି ଆଜ୍ଞା। କାରଣ ମୋର ଆହ୍ୱାନକର୍ତ୍ତାଙ୍କୁ ମୁଁ ବିଶ୍ୱାସ କରେ। Praise the Lord. Hallelujah. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଯେତେବେଳେ ମୁଁ ଗଣନା ପୁସ୍ତକ ତାର 22 ପର୍ବ 31 ପଦ ପଢିବି, ତାହା ଆପଣମାନଙ୍କୁ ଆହୁରି ଉତ୍ସାହିତ କରିବ। ଲେଖା ହଉଛି, ଏଥିରେ ସଦାପ୍ରଭୁ ବିଲିୟମର ଚକ୍ଷୁ ପ୍ରସନ୍ନ କରନ୍ତେ, ସେ ସଦାପ୍ରଭୁଙ୍କ ଦୂତକୁ ପଥ ମଧ୍ୟରେ ନିଷ୍କୋକ ଖଡ୍ଗ ହସ୍ତରେ ଧରି ଠିଆ ହୋଇଥିବା ଦେଖିଲା। Praise the Lord. ଆଜି ମୋର ପ୍ରିୟ, ସଦାପ୍ରଭୁ ଯେତେବେଳେ ବିଲିୟମର ଚକ୍ଷୁକୁ ଆଜି ପ୍ରସନ୍ନ କଲେ, ସେତେବେଳେ ସେ ତାହା ଦେଖିଲା। ନହେଲେ ବାକ୍ୟରେ ଲେଖା ଅଛି, ଗର୍ଦ୍ଦଭୀ କହିଲା, ହେ ମହାରାଜ, ହେ ପ୍ରଭୁ, ଆପଣ ମତେ କଣ ମୁଁ ଦୋଷ କଲି ଯେ ମତେ ତିନି ଥର ମାରି ସାରିଲେଣି? ମୋର ପ୍ରିୟ, ବିଲିୟମଙ୍କର କଡ଼ିକାଠ ବାହାରି ପାରିନଥିଲା। ଯେଉଁ ସମୟରେ ବିଲିୟମଙ୍କର କଡ଼ିକାଠ ବାହାରିଗଲା, ସେତେବେଳେ ସେ ଦେଖିପାରିଲେ ଯେ ଦୂତଙ୍କୁ ପଥ ମଧ୍ୟରେ ନିଷ୍କୋକ ଖଡ୍ଗ ହସ୍ତରେ ଧରି ଠିଆ ହୋଇଥିବାର ବିଲିୟମ ଦେଖିପାରିଲେ। କହିଲେ, ମୁଁ ପାପ କଲି, ପ୍ରଭୁ ମତେ କ୍ଷମା କର। ଆପଣା ପାପର ବୋଧ ବିଲିୟମ ପାଇଲେ। ମୋର ପ୍ରିୟ, ଯେପର୍ଯ୍ୟନ୍ତ ଆପଣଙ୍କ ଚକ୍ଷୁ ଉନ୍ମୁକ୍ତ ହେଇନାହିଁ, ଆପଣ ପାପର ବୋଧ ପାଇବେ ନାହିଁ। ତେଣୁକରି ଆଜିର ବାକ୍ୟ ଆପଣମାନଙ୍କୁ ଉତ୍ସାହିତ କରିବ। ମୁଁ ବିଶ୍ୱାସ କରେ, ଯେ ପର୍ଯ୍ୟନ୍ତ ଆମ କଡ଼ିକାଠ ବାହାରି ନାହିଁ ଆଖିରୁ, ଆମେ ଆମ ପାପର ବୋଧ ପାଇପାରିବୁ ନାହିଁ ଏବଂ ତୁମ ପାଦ ତଳକୁ ଆସିପାରିବୁ ନାହିଁ। ଅନୁତାପର ହୃଦୟ ନାହିଁ। କାରଣ ବାଇବଲରେ ଲେଖାଯାଏ 42 ପର୍ବ 6 ପଦରେ ଆଇବ କଣ କହିଲେ ନା, ତାଙ୍କ ଆନ୍ତରିକ ଚକ୍ଷୁ ଖୋଲିବା ଦ୍ଵାରା ସେ ଧୂଳିରେ ବସି ଅନୁତାପ କଲେ। ଆଜି ମୋର ପ୍ରିୟ, ମୋର ବିନତି, ମୋର ବିନମ୍ର ପ୍ରାର୍ଥନା ଆପଣମାନଙ୍କ ନିମନ୍ତେ, ସମସ୍ତଙ୍କ ନିମନ୍ତେ, ଯେଉଁମାନେ ମତେ ଆଜି ଏ ଭିଡିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଆଜି ଆମର ଘରେ ଘରେ ସମସ୍ୟା ଲାଗିଛି, ତାର ଗୋଟିଏ କାରଣ ଆସୁ ଆମର ସମ୍ପୂର୍ଣ୍ଣ ଶରୀର ପ୍ରଦୀପ ସ୍ୱରୂପ ହଉଛି ଆମମାନଙ୍କର ଚକ୍ଷୁ। ତେଣୁକରି ଏ ଚକ୍ଷୁ ଯେତେବେଳେ ଆମର ପ୍ରସନ୍ନ ହେଇଯିବ, ଆମେ ସେତେବେଳେ ପ୍ରଭୁଙ୍କ ପାଦ ତଳକୁ ଚାଲି ଆସିବୁ, ଆପଣାର ଭୁଲକୁ ବୁଝିପାରିବୁ, ଅନୁତାପର ହୃଦୟ ନେଇ ପ୍ରଭୁଙ୍କ ପାଦ ତଳେ ବସି ପ୍ରାର୍ଥନା, ପ୍ରଭୁ ମୋର ପାପ ସବୁ ତୁମେ କ୍ଷମା କର, ମତେ ଦୟା କର ଏବଂ ମତେ ପ୍ରଭୁ ତୁମ ରାଜ୍ୟରେ ସ୍ଥାନ ଦିଅ। ପ୍ରଭୁ ତୁମେ ଦୟା କର। ଆଜି ଯଦି ମୁଁ କାହା ବିରୁଦ୍ଧରେ କିଛି ପାପ କରିଛି, ଆଜି ଯଦି ମୁଁ ମୋର ବନ୍ଧୁବାନ୍ଧବ ବିରୁଦ୍ଧରେ ପାପ କରିଛି, ଆଜି ଯଦି ମୁଁ ମୋର ପଡ଼ୋଶୀଙ୍କ ବିରୁଦ୍ଧରେ ପାପ କରିଛି, ଆଜି ଯଦି ମୁଁ ମୋର ମଣ୍ଡଳୀ ବିରୁଦ୍ଧରେ ପାପ କରିଛି, ଆଉ ଯଦି ମୋର ସହକର୍ମୀ ମାନଙ୍କ ବିରୁଦ୍ଧରେ ପାପ କରିଛି, ହେ ଦାଉଦ ସନ୍ତାନ, ମୋର ଚକ୍ଷୁ ତୁମେ ଉନ୍ମୁକ୍ତ କର, ମୋର ଚକ୍ଷୁରୁ କଡ଼ିକାଠ ବାହାର କରିଦିଅ, ଯେପରି ମୁଁ ମୋର ଭୁଲକୁ ବୁଝିପାରିବି ଆଉ ମୁଁ ତୁମ ପାଦ ତଳକୁ ଆସି ଅନୁତାପ କରିବି। ଆୟୁବଙ୍କ ଭଳି କହିବି, ମୁଁ ଧୂଳି, ପୁନର୍ବାର ସେଇ ଧୂଳିରେ ବସି ମୁଁ ପ୍ରଭୁ ତୁମ ନିକଟରେ ଆର୍ତ୍ତନାଦ କରିବି, ହେ ଦାଉଦ ସନ୍ତାନ, ମୋର ସମସ୍ତ ପାପ କ୍ଷମା କର ଏବଂ ମତେ ତୁମେ ଦୟା କର, ମତେ ତୁମେ ବିଶେଷ ଭାବରେ ଆଶୀର୍ବାଦ କର, ମତେ ତୁମ ରାଜ୍ୟରେ ପ୍ରଭୁ ସ୍ଥାନ ଦିଅ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ଆମମାନଙ୍କର ଆଖି ନିମନ୍ତେ ପ୍ରାର୍ଥନା କରିବା। କହିବା, ପ୍ରଭୁ ମୋର ଆଖିକୁ ତୁମେ ଆଜି ସ୍ପର୍ଶ କର, ମୋର କଡ଼ିକାଠଟିକୁ ତୁମେ କାଢିଦିଅ, ଯେପରି ପ୍ରଭୁ ମୁଁ ସ୍ପଷ୍ଟ ଭାବରେ ଦେଖିପାରିବି ଆଉ ତୁମର ଗୌରବ କରିପାରିବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ, ତୁମ ନାମରେ ଧନ୍ୟବାଦ ଦଉଛୁ ପିତା, ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛୁ ପିତା। ଆଜି ଏହି ସ୍ଥାନରେ ପ୍ରଚାରିତ ହୋଇଥିବା ବାକ୍ୟ, ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ମୁଁ ଆଜି ଏହି ସ୍ଥାନରୁ ପ୍ରାର୍ଥନା କରୁଛି ପିତା, ଯେଉଁମାନେ ଆଜିର ଏ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକ ଜଣଙ୍କର ଆଖିରୁ ସାଉଲଙ୍କ ଆଖିରେ ଥିବା କାତି ଭଳି କାତି ଖସିଯା। ଆଜି ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଇଯା ଆଉ ସେମାନେ ବ୍ୟବସ୍ଥାର ଉତ୍ତମ ବିଷୟ ମାନଙ୍କୁ ଧ୍ୟାନ କରିପାରିବେ, ତାଙ୍କର ଚକ୍ଷୁ ଦେଖିପାରିବ ଏବଂ ସେମାନେ ଆପଣା ଭ୍ରାନ୍ତିକୁ ବୁଝିପାରିବେ ଆଉ ପ୍ରଭୁ ତୁମ ନିକଟକୁ ଫେରି ଆସିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you for watching.